ଚିକ୍ ଚିକ୍ କରୁଥିବା ଏହିସବୁ ସୁନା ଅଳଙ୍କାର ଗୁଡ଼ିକ ଦେଖିବାକୁ ଭଲ ଲାଗୁଛି, ହେଲେ ଛୁଇଁବାକୁ ଏବେ ଡର ଲାଗୁଛି। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଏବେ ଆକାଶ ଛୁଆଁ ହୋଇଯାଇଛି ସୁନା ରେଟ୍। ସବୁ ରେକର୍ଡ ଭାଙ୍ଗି ସୁନା ଦର 90,000 ଟଙ୍କା ଛୁଇଁଛି, ଯାହାର ପ୍ରଭାବ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ଉପରେ ପଡ଼ିଛି। ଏବେ ସୁନା କିଣିବା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି।
गोल्ड प्राइस तो बहुत जल्दी ही बढ़ रहा है और आगे आगे और भी बढ़ने वाला है, बट यहाँ का कलेक्शन बहुत ही अच्छा है, प्लस मेकिंग काफ़ी रीजनेबल है, डिज़ाइंस बहुत अच्छे हैं, उस हिसाब से अभी वर्थ है लेना। फ्यूचर में तो थोड़ा और डिफ़िकल्ट होने वाला है, मे बी 1 लाख के ऊपर जाए, लाइक फ्यूचर दिवाली के बाद से, वेडिंग टाइम से, तो बेटर है कि अभी थोड़ा परचेज़ करके रख सकते हैं।
तो आपका बजट ऊपर ये इम्पैक्ट गिर रहा है कि जो प्राइस हाइक हो रहा है?
हाँ ज़रूर, वो तो होता ही है।
ଗତ କିଛି ଦିନ ହେବ ସୁନା ଦାମ ରେକର୍ଡ ପରେ ରେକର୍ଡ ଭାଙ୍ଗି ଆଗକୁ ମାଡ଼ି ଚାଲିଛି। ମାର୍ଚ୍ଚ 18 ତାରିଖରେ ସୁନା ଦାମ 90,000 ଛୁଇଁଛି। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 90,000ରେ ପହଞ୍ଚିଛି। ସୋମବାର ଦିନ ଏହା 89,560 ଟଙ୍କା ଥିବାବେଳେ ମାତ୍ର ଗୋଟିଏ ଦିନରେ 440 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 82,500 ଟଙ୍କା ରହିଛି। ସୋମବାର ଏହା 82,100 ଟଙ୍କା ଥିଲା। ଗୋଟିଏ ଦିନରେ 400 ଟଙ୍କା ବୃଦ୍ଧି ହୋଇ ରେକର୍ଡ କରିଛି। ହୁ ହୁ ହୋଇ ସୁନା ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ।
ଗୋଲ୍ଡ ରେଟ୍ ଯେଉଁ ହିସାବରେ ବଢ଼ୁଛି, this is because of international crisis. ଆଉ ସେଇ ହିସାବରେ ମାର୍କେଟ ତ ବହୁତ ସ୍ଲୋ ଅଛି। ଲୋକମାନେ, ମିଡଲ୍ କ୍ଲାସ୍ ଲୋକ ଆଉ ଏମିତି ବି ଲୋକମାନେ କିଣିବାକୁ ଭାବୁଛନ୍ତି। ଆଗ ଯେମିତି ଗିଫ୍ଟିଂ ପାଇଁ କି ଛୋଟ ମୋଟ ଗିଫ୍ଟିଂ ପାଇଁ ନେଉନଥିଲେ, ଅବିକା ୟୁଜ୍ ପାଇଁ ବି ନେବାକୁ ଭାବୁଛନ୍ତି। ଆଉ ରେଟ୍ ତ ବଢ଼ି ଚାଲିବ, ସେଇଟା କିଛି ଉପାୟ ନାହିଁ। ଆମ ବି ସେଇଟା that is affecting everyone, କଷ୍ଟମର୍ସକୁ ବି, ଦୋକାନ ବିଜନେସ୍ରେ ବି, ସବୁରେ ଏଫେକ୍ଟ ହେଉଛି।
ସେହିପରି 18 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 67,500 ଟଙ୍କା ରହିଛି। ପୂର୍ବରୁ ଏହା 67,180 ଟଙ୍କା ଥିଲା। ମାତ୍ର ଦିନକରେ ଏହା 320 ଟଙ୍କା ବୃଦ୍ଧି ପାଇଛି। ବିଶେଷ କରି ସେୟାର ବଜାରର ଉପର ତଳ ସ୍ଥିତି ଯୋଗୁଁ ସୁନା କ୍ଷେତ୍ର ପ୍ରଭାବିତ ହୋଇଛି। ସେୟାର ବଜାର ତଳମୁହାଁ ହେବା ପରେ ନିବେଶକଙ୍କ ଲାଗି ସୁନା ଏକ ସୁରକ୍ଷିତ ନିବେଶର ମାଧ୍ୟମ ପାଲଟିଛି। ଏହା ସହ ଆନ୍ତର୍ଜାତିକ ବଜାରରେ ଟାରିଫ ଟ୍ରେଡ୍ ୱାର ଚାଲିଥିବା ଯୋଗୁଁ ଅନେକ ଦେଶ ଏବେ ସୁନା ଗଚ୍ଛିତ ରଖିବାରେ ପୁଞ୍ଜି ନିବେଶ କରୁଛନ୍ତି। ଆଗାମୀ ଦିନରେ ସୁନା ଦର ଲକ୍ଷେ ଟଙ୍କା ଛୁଇଁବ ବୋଲି ପୁଞ୍ଜି ନିବେଶ ବିଶେଷଜ୍ଞ ମତ ରଖିଛନ୍ତି।
ଆମେ ଇଣ୍ଡିଆନ୍ ମାର୍କେଟରେ ଆମେ ଇମ୍ପୋର୍ଟ କରୁ ଗୋଲ୍ଡ, ଆପଣଙ୍କର ଇମ୍ପୋର୍ଟ କରିବୁ ଇଣ୍ଟରନ୍ୟାସନାଲ୍ ମାର୍କେଟରୁ, ବଜାରରୁ, ଏବଂ ସେଇଟାକୁ ଆମେ ଏଠିକି ଟ୍ୟାକ୍ସ ସବୁ କଷ୍ଟମ୍ ଡ୍ୟୁଟି ଦେଲା ପରେ, ତାପରେ ମେକିଂ ଚାର୍ଜ ଲଗେଇଲା ପରେ ଆମେ ଅର୍ଣ୍ଣାମେଣ୍ଟସ୍ କରିକି ବିକୁ। ତେଣୁ ଜୁଏଲର୍ସ ମାନେ ତାକୁ ବିକନ୍ତି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଆପଣ ଗୋଲ୍ଡର ପ୍ରାଇସ୍ କମ୍ପ୍ଲିଟଲି ଡିପେଣ୍ଡ କରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ। ତେଣୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବର୍ତ୍ତମାନ ଆଜି ଟ୍ରେଡ୍ କରୁଛି $3026। ତେଣୁ ସେଥିପାଇଁ ଆମେ ଯେତେବେଳେ ଆସିଲା ପରେ ତା ସହିତ ଆମର ଡଲାର ଆମେ ଯେତେବେଳେ ଆସୁଛି, ଆମେ ପୁଣି ଡଲାର ଦେଉଛେ। ଡଲାର ଯେତେବେଳେ ଦେଉଛେ, ଡଲାର ପ୍ରାଇସ୍ ଯେତେବେଳେ ବଢ଼ିବ କି କମିବ, ତା ଉପରେ ବି ଡିପେଣ୍ଡ କରୁଛି ସୁନାର ପ୍ରାଇସ୍। ତେଣୁ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବା ଯେ ଆନ୍ତର୍ଜାତୀୟ ବଜାରରେ, ପୁଞ୍ଜି ବଜାରରେ ଯେତେ ଅସ୍ଥିରତା ଲାଗି ରହିଛି, ଯେଉଁଟାକି ୟୁଏସ୍ ଇଲେକ୍ସନ୍ ହେଲା ପରେ, ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ତାରିଫ ୱାର୍, ବର୍ତ୍ତମାନ ଟ୍ରେଡ୍ ୱାର୍ ଚାଲିଛି। ତେଣୁ ସେଥିପାଇଁ ଆମେରିକା, ଚାଇନା, ମେକ୍ସିକୋ, କାନାଡ଼ା ଏସବୁ ଯଦି ଦେଖିବେ, ସମସ୍ତେ ସମସ୍ତଙ୍କ ଉପରେ ତାରିଫ ଲଗାଉଛନ୍ତି, ବଟ୍ ଇଣ୍ଡିଆ ବି ସେଥିରେ ବି ଗୋଟେ ପାର୍ଟ ରହିଛି। ଆପଣଙ୍କର ସୁନାର ଦର ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚିବ, ଯେଉଁଟାକି ଆପଣଙ୍କର ମୁଁ କହି ଚାଲୁଥିଲା 70,000 ଆସିଲା ପରେ। ତେଣୁ ସେତେବେଳେ କହି ଚାଲୁଛି ପାଖାପାଖି ବର୍ତ୍ତମାନ 90,000 ପହଞ୍ଚିଲାଣି। ଯେହେତୁ ବର୍ତ୍ତମାନ ଯିଏ ଟ୍ରେଡ୍ ୱାର୍ ବା ତାରିଫ ୱାର୍ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ତେଣୁ ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ଆପଣଙ୍କର ସୁନାର ଦର ଆସ୍ତେ ଆସ୍ତେ ବଢ଼ି ବଢ଼ି ବା ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚିବାର ଚାନ୍ସ ବି ରହିଛି।
ସୁନା ଭଳି ରୂପା ଦର ମଧ୍ୟ ରେକର୍ଡ ଭାଙ୍ଗିଛି। 100 ଗ୍ରାମକୁ 11,300 ଟଙ୍କା ରହିଛି। ସୁନା ଓ ରୂପା ମୂଲ୍ୟ ବୃଦ୍ଧି ହେଉଥିଲେ ମଧ୍ୟ ଉପଯୋଗିତା କମିବା ବଦଳରେ ବଢ଼ି ବଢ଼ି ଚାଲିଛି, ଯାହାକି ବଡ଼ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।